କୋବି ଚାଷ ପାଇଁ ଦାଦନ ମୁକ୍ତ ଗାଁ, ଫୁଲକୋବି ଚାଷ ଦେଇଛି ପରିଚୟ। କୋବି ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି ଅନୁଗୁଳ କିଶୋରନଗର ବ୍ଲକ ପ୍ରତାପପୁର ଗ୍ରାମବାସୀ।
ଅନୁଗୁଳ କିଶୋରନଗର ବ୍ଲକର ପ୍ରତାପପୁର ଗାଁ କୋବି ଚାଷ ପାଇଁ ବେଶ୍ ନାଁ ରହିଛି। ଗାଁର 100% ଲୋକ କୋବି ଚାଷ କରନ୍ତି। କୋବି ଚାଷରେ ପରିପୂର୍ଣ୍ଣ କ୍ଷେତ। ଗାଁର ଶିକ୍ଷିତ ଯୁବକ ଯୁବତୀମାନେ ଚାକିରି ପଛରେ ନ ପଡ଼ି ଚାଷକୁ ଆପଣେଇ ନେଇଥାନ୍ତି। ବର୍ଷର 6 ମାସ କୋବି ଚାଷ କରି ପାଖାପାଖି 7ରୁ 8 ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି ଚାଷୀ।
ଆମ ଗାଁର ଯେତେ ଯୁବକ ଚାଷୀ ଅଛନ୍ତି, ସମସ୍ତେ ପାଠ ପଢ଼ୁଥିଲେ ମଧ୍ୟ ଚାକିରି ସମସ୍ୟା ନେଇକିନି ଚାଷ ଉପରେ ସମସ୍ତେ ଲାଗି ପଡ଼ିଛନ୍ତି। ୟାକୁ କେହି ଛୋଟ ବୋଲି ଭାବୁନାହାନ୍ତି। ଚାଷ କରିକିନା ପାଖାପାଖି 7ରୁ 8 ଲକ୍ଷ ଟଙ୍କା ସେମାନେ 6 ମାସ ଭିତରେ ଉପାର୍ଜନ କରିପାରୁଛନ୍ତି।
ପ୍ରାୟ କୋବି ଚାଷ ଆମ ଗାଁରେ ପ୍ରାୟ ସମସ୍ତେ କରୁଛନ୍ତି। ଶିକ୍ଷିତ ପିଲାମାନେ ବି ସେ ରହିକିରି କରୁଛନ୍ତି। ଚାକିରି ବାକିରି ମିଳୁନି ତାଙ୍କମାନଙ୍କୁ, ଆସିକି କୋବି ଚାଷ କଲେ ବର୍ଷକୁ 6 ମାସ ଖଟିଲେ 4 ଲକ୍ଷ, 5 ଲକ୍ଷ, 6 ଲକ୍ଷ କମାଣି କରୁଛନ୍ତି। ଯାହାର ଯେତିକି ଜାଗା ଅଛି, ଜାଗା ଅନୁସାରେ, ଲୋକ ଅନୁସାରେ ଖଟୁଛନ୍ତି ସମସ୍ତେ। ଆଉ ବାହାରକୁ କେହି ଯିବା ପାଇଁ ଆଗ୍ରହ କରୁନାହାନ୍ତି।
ଦାଦନ ତ ଆମ ଗାଁରେ କେହି ନାହାନ୍ତି। ଆମ ଗାଁରେ ସମସ୍ତେ କୋବି ଉପରେ ନିର୍ଭର କରନ୍ତି। କୋବି, ଟମାଟର, ବାଇଗଣ, ଯେକୌଣସି ସବୁ ପରିବା ଉପରେ, ଆଉ ପରିବା ଚାଷ ଉପରେ ସବୁ ନିର୍ଭର କରନ୍ତି।
ଏହି ଗାଁରେ ବର୍ଷକୁ ଦୁଇଥର କୋବି ଚାଷ କରନ୍ତି ଚାଷୀ। ଗ୍ରାମବାସୀ କୋବି ଚାଷ କରି ଭଲ ରୋଜଗାର କରିବା ସହ ପିଲାଙ୍କୁ ଉଚ୍ଚଶିକ୍ଷିତ କରିପାରିଛନ୍ତି। ଏମିତି ବି ଚାଷୀ ଅଛନ୍ତି, ଯିଏ କୋବି ଚାଷ ପାଇଁ ସରକାରୀ ଚାକିରିକୁ ହତାଦର କରିଛନ୍ତି। ଫୁଲକୋବି ନେବା ପାଇଁ ଗାଁରେ ବିଭିନ୍ନ ଜିଲ୍ଲାରୁ ବ୍ୟବସାୟୀଙ୍କ ଭିଡ଼ ଜମେ।
ବର୍ତ୍ତମାନ ଆମେ ଆକୁ ଉନ୍ନତ ପ୍ରଣାଳୀ କରି ଆସୁଛୁ। ବର୍ତ୍ତମାନ ବହୁତ ଡେଭଲପ୍ ହେଇଛି। ପ୍ରାୟ ଘର ପିଛା 3 ଲକ୍ଷ, 4 ଲକ୍ଷ, 5 ଲକ୍ଷ ଚାଲିଯିବି। ଆଉ ଭୁବନେଶ୍ୱର, କଟକ, ବହୁତ ଦୂରିଆ ମାର୍କେଟକୁ ବି ଯାଉଛି କୋବି। ଏଇ ଚାଷରୁ ପ୍ରାୟ ଲୋକ ଏଇ ଚାଷ ଉପରେ ନିର୍ଭର କରୁଛନ୍ତି, ପରିବା ଚାଷ ଉପରେ।
ଆଜ୍ଞା, ପ୍ରତାପପୁରରେ କୋବି ଚାଷ, ଆମ ଆଠଗଡ଼ କୋବି ଚାଷ, ପ୍ରତାପପୁର କୋବି ଚାଷ, ଏ ପ୍ରତାପପୁର କୋବି ଚାଷ ମାନେ 100ରୁ 100 କୋବି ଚାଷ। ଏ ଚାଷୀ ବହୁତ ବୁଦ୍ଧିମାନ, ବହୁତ ଚତୁର, ଅଜ୍ଞ। ଆଜ୍ଞା, କୋବିର ଚାହିଦା ନ କହିଲେ କିଛି ଅତ୍ୟୁକ୍ତି ହେବନି। ମାନେ 100ରୁ 100% ମାନେ ଚାଷୀ ଭଲ, ବହୁତ ଭଲ କରୁଛନ୍ତି।
କୋବି ଚାଷ କ୍ଷେତ୍ରରେ ପ୍ରତାପପୁର ଗାଁ ବେଶ୍ ଖ୍ୟାତି ଲାଭ କରିଛି। ଏଥିପାଇଁ ଗାଁରେ କେହି ଦାଦନ ଖଟିବାକୁ ବାହାରକୁ ଯାଆନ୍ତି ନାହିଁ। ଅନୁଗୁଳରୁ ଭିଡିଓଗ୍ରାଫର ଶୁଭ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।